କାମ କରୁନି, ମୁଁ ପାଗଳ ହେଇଯିବି। କିନ୍ତୁ ଏମିତି ଗୋଟେ କଥା ଶୁଣିବାକୁ ପଡିବ, ବାପା ଯେ ଏମିତି କାମ କରିବେ ନା, ଏ ଗାଁରେ ଆଉ ରହିହବନି। ଆଜି ପଳେଇବି, ଏବେ ପଳେଇବି, ମୁଁ ନିଶ୍ଚୟ ପଳେଇବି। ଶ୍ରଦ୍ଧା!
କଣ ହେଇଛି? ତମେ ତ ଏଭଳି ପିଲାକୁ ତ୍ରାଣ ତ୍ରାଣ କରୁଛ।
ହଁ, ତମେ କଥାଟା ଶୁଣିଲେ ବି ବ୍ୟସ୍ତ ହବ, ତମେ ବି ବିବ୍ରତ ହବ। ବାପା ଯାହା କହୁଛନ୍ତି ସେ କଥା ଶୁଣି ସାରିଲା ପରେ ତମ ମୁଣ୍ଡ ବି ଖରାପ ହେଇଯିବ। ଆରେ, ଗାଁ ଲୋକମାନେ ଯାହା କହୁଛନ୍ତି ମୁଁ ଶୁଣି ଶୁଣି ଅଣନିଶ୍ୱାସୀ ହେଇଗଲିଣି। ବାପା ଆମ ସମସ୍ତଙ୍କ ବିଶ୍ୱାସରେ ବିଷ ଦେଇଛନ୍ତି।
ଓହୋ, ଇଆଡ଼ୁ ସିଆଡ଼ୁ ନ କହି ଯାହା କହିବା କଥା ସଫା ସଫା କୁହ।
ବାପା ଆମ ଅଜାଣତରେ, ଆମ ସମସ୍ତଙ୍କ ଅଜାଣତରେ ଦ୍ୱିତୀୟ ବିବାହ କରିଥିଲେ। ମୁଁ ମୋ ବାପାଙ୍କର ଗୋଟିଏ ବୋଲି ପୁଅ ନୁହଁ, ମୋ ବାପାଙ୍କର ଆହୁରି ଦିଟା ପୁଅ ଅଛନ୍ତି।
ନା! ତମେ ମିଛ କହୁଛ, ଭୁଲ କହୁଛ ତମେ। ବାପା ସେ ଏମିତି କାମ କରିଥିବେ, କୌଣସି ପରିସ୍ଥିତିରେ ମୁଁ ତମ କଥାକୁ ବିଶ୍ୱାସ କରିପାରୁନି।
ତମକୁ ବିଶ୍ୱାସ କରିବାକୁ ପଡିବ ଶ୍ରଦ୍ଧା। ମୋ ସେ ସାବତ ମା ମରିଗଲା ପରେ ବାପା ସେ ଦି ପୁଅକୁ ଧରି ଏଇଠିକି ଆସୁଛନ୍ତି। ଆସୁଛନ୍ତି କଣ, ଆସି ପହଞ୍ଚି ଗଲେଣି।
ଅଂଶୁ, ବୋହୂ, ତମେ ମାନେ ହୁଏତ ସବୁ କଥା ଶୁଣି ସାରିଥିବ। ହଁ, କଥାଟା ଯେତେବେଳେ ଗାଁ ସାରା ଲୋକ ସମସ୍ତେ ଜାଣି ସାରିଲେଣି, ତମେ ବା ଶୁଣି ନଥିବ କେମିତି? ମୁଁ ମାନୁଛି ରେ, ମୁଁ ମାନୁଛି ମୁଁ ଭୁଲ କରିଛି। ଖାଲି ଭୁଲ ନୁହେଁ, ମହା ଭୁଲଟେ କରିଦେଇଛି, ଯୋଉ ଭୁଲର କି କ୍ଷମା ନାହିଁ। କେହି ବି ମତେ କ୍ଷମା କରିବେନି। ଏମିତିକି ଆର ପାରିରେ ଥାଇ ତୋ ବୋଉ ବି ମତେ କ୍ଷମା ଦବନି। କେବେ କୌଣସି ପରିସ୍ଥିତିରେ ଏମାନଙ୍କୁ ନେଇ ମୁଁ ତମ ମାନଙ୍କ ପାଖକୁ ଆସିନଥାନ୍ତି ରେ। ତୁ ଜୀବନରେ କେବେ ବି ଜାଣିପାରିନଥାନ୍ତୁ ଏ ଦୁନିଆରେ ତୋର ଦିଟା ସାବତ ଭାଇ ଅଛନ୍ତି ବୋଲି। ହେଲେ ପରିସ୍ଥିତି ଏମିତି ହେଲା ଯେ ଏମାନଙ୍କୁ ନେଇ ତମ ମାନଙ୍କ ପାଖକୁ ଆସିବାକୁ ମୁଁ ବାଧ୍ୟ ହେଲି। କାହିଁକି ନା କ୍ୟାନ୍ସର ରୋଗରେ ପଡି ଏମାନଙ୍କ ମା ଆର ପାରିକୁ ଚାଲିଗଲା। ଏତେ ବଡ ଦୁନିଆରେ ଏ ମା ଛେଉଣ୍ଡ ପିଲା ଦିଟାକର ଏକମାତ୍ର ସାହା ଭରସା ହଉଛି ବୋହୂ। ଆରେ, ତମେ ମାନେ ଜାଣିନ ରେ, ମୋର ବି ହାର୍ଟ ପ୍ରୋବ୍ଲେମ, ଲାଷ୍ଟ ଷ୍ଟୋକଟା ବାକି ଅଛି। କେତେବେଳେ ମରିବି, କୋଉ ଦିନ ମରିବି, ସେ କଥା ସେଇ ଉପର ବାଲା ହିଁ ଜାଣିଛି। ଇଏ ବଡ, ଇଏ ନା ଶୁଭେନ୍ଦୁ, ମୁଁ ୟାକୁ ଶୁଭ ବୋଲି ଡାକେ। ଆଉ ଇଏ ଦେବାଶିଷ, ଦେବା। ତମେ ଦୟା କରରେ, ତମ ମନ ପାଖରେ ରଖିବା ପାଇଁ ଏମାନଙ୍କୁ ଟିକେ ଅନୁମତି ଦିଅ। ଅଂଶୁ, ତୋ ବାପା କଥା ତୁ ରଖିବୁନି ନା? ବୋହୂ, ତମ ଶ୍ୱଶୁର କଥା ତମେ ଶୁଣିବନି? ଆରେ ଦୟା କରରେ, ଏ ନିରୀହ ମା ଚଉଦ ପିଲା ଦିଟାକୁ ତମମାନଙ୍କ ପାଖରେ ରଖିବାକୁ ତମେ ଟିକେ ଅନୁମତି ଦିଅ, ଏମାନଙ୍କୁ ଟିକେ ଆଶ୍ରୟ ଦିଅରେ। ମୁଁ ମାନୁଛି ରେ, ନିଜ ମୁହଁରେ ମୁଁ ସ୍ୱୀକାର କରୁଛି, ମୁଁ ଭୁଲ କରିଛି, ମହା ଭୁଲଟେ କରିଛି, ଯୋଉ ଭୁଲର କ୍ଷମା ନାହିଁ। ତମେ ମାନେ ଚୁପଚାପ, କିଛି କହିବନି? ଏମାନଙ୍କୁ ତମ ପାଖରେ ରଖିବା ପାଇଁ ତମେ ଅନୁମତି ଦବନି? ଏମାନଙ୍କୁ ଟିକେ ଆଶ୍ରୟ ଦବନି? ହଁ, କେମିତି ବା ଆଶ୍ରୟ ଦବ? ଯେତେ ଯାହାହେଲେ ବି ଏ ଦି ଜଣ ପରା ତୋ ସାବତ ମାର ପୁଅ। ଚାଲ ରେ ଶୁଭ, ଚାଲ ରେ ଦେବା, ପଳେଇ ଚାଲ ଏଠୁ। ତମମାନଙ୍କ ଭାଗ୍ୟରେ ଯାହା ଥିବ ଠିକ ସେଇଆ ହବ। ଚାଲ, ଚାଲ।
ଠିଆ ହୁଅନ୍ତୁ ବାପା। ଶୁଭ ଆଉ ଦେବା ଆଜିଠାରୁ ଏଇ ଘରେ ରହିବେ। କିଏ କହୁଛି ସେମାନଙ୍କର ମା ନାହାନ୍ତି ବୋଲି? ମୁଁ ତାଙ୍କ ମା ବଦଳରେ ମା ହେବି।
ଶ୍ରଦ୍ଧା!
ଆଉ ତମେ ତାଙ୍କ ବାପା ବଦଳରେ ବାପା। ମୋ ସ୍ୱାମୀ ଶ୍ୱଶୁରଙ୍କ ସାମ୍ନାରେ ମୁଁ ଶପଥ କରି କହୁଛି, ଏ ଜନ୍ମରେ କୌଣସି ପିଲାକୁ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ମୁଁ ଜନ୍ମ ଦେବିନି। ଏଇ ପିଲା ଦିଟାଙ୍କ ମୁହଁକୁ ଚାହିଁ ମୁଁ ଏ ଜନ୍ମଟା ବିତେଇ ଦେବି। ଶୁଭ, ଦେବ, ଆରେ ଆସରେ, ତମେ ମାନେ ମୋ ପାଖକୁ ଆସ।
ବାହୁନି ମରଣ ଦୁଆରେ ବସି ଲୁହ ବରଷାରେ ଆଖି ଭିଜିଗଲା, ସୁଖ ହେଲା ପରଦେଶୀ। ଜୀବନ କାନ୍ଦୁଛି ବାହୁନି ବାହୁନି, ମରଣ ଦୁଆରେ ବସି ଲୁହ ବରଷାରେ ଆଖି ଭିଜିଗଲା, ସୁଖ ହେଲା ପରଦେଶୀ। ଜୀବନ କାନ୍ଦୁଛି ବାହୁନି ବାହୁନି, ମରଣ ଦୁଆରେ ବସି ଲୁହ ବରଷାରେ ଆଖି ଭିଜିଗଲା, ସୁଖ ହେଲା ପରଦେଶୀ। ସ୍ନେହ ମମତା ହେଲା ଜୁଇ ଚିତା, ଲିଭିଗଲା ସବୁ ଆଶାର ସଳିତା। ସ୍ନେହ ମମତା ହେଲା ଜୁଇ ଚିତା, ଲିଭିଗଲା ସବୁ ଆଶାର ସଳିତା। ଭାଙ୍ଗିଲା ଭରସା ହିୟ, ଜଳ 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 ରାତିର ଝଡ଼, ଜହ୍ନ ରାତିର ଝଡ଼, ଜହ୍ନ ରାତିର।
ତୁ ଥିଲେ ମୁଁ ଅଛି, ତୁ ନଥିଲେ ମୁଁ ନାହିଁ। ତୁ ଥିଲେ ମୁଁ ଅଛି, ତୁ ନଥିଲେ ମୁଁ ନାହିଁ। ସାରା ଜୀବନ ଛାଇ ପରି ମୁଁ ତୋ ବାଟ ଦେଖିବି ରହି, ତୋ ବିନା ବଞ୍ଚି ପାରେ ନା, ତୋ ବିନା ମରିପାରେ ନା, ତୋ ବିନା ବଞ୍ଚି ପାରେ ନା, ତୋ ବିନା ମରିପାରେ ନା।
ମୁଁ ଅଛି, ତୁ ନଥିଲେ ମୁଁ ନାହିଁ।
ଘର ଲାଗେ ଆମ ସୁନା ସୁନା।
ବଗିଚାରେ ଫୁଲ ଫୁଟେ ଝୁନା ଝୁନା।
ମାଟି ଘର ଲାଗେ ଆମ ସୁନା ସୁନା।
ବଗିଚାରେ ଫୁଲ ଫୁଟେ ଝୁନା ଝୁନା।
ଭାଇ ଥିଲେ ଆମ କାହାକୁ ବା ଡର, ମାଠୁ ଅଧିକ ଭାଉଜ ଆମର। ଭାଇ ଥିଲେ ଆମ କାହାକୁ ବା ଡର, ମାଠୁ ଅଧିକ ଭାଉଜ ଆମର। ଆମ ଘର କେଡ଼େ ସ୍ନେହ ସରେ ନା। ଶ୍ରୀମନ୍ଦିର ପରି ଲାଗେ ଆମ ଗଣା, ଶ୍ରୀମନ୍ଦିର ପରି ଲାଗେ ଆମ ଗଣା, ଶ୍ରୀମନ୍ଦିର ପରି ଲାଗେ ଆମ ଗଣା, ଶ୍ରୀମନ୍ଦିର ପରି ଲାଗେ ଆମ ଗଣା।
ନୋ! ବାଜେ ଲୋକ, ନିହାତି ବାଜେ ଲୋକ। ଏମିତି ଲୋକ ମୁଁ କୋଉଠି ଦେଖିନି। ଏମିତି ଲୋକ ଦୁନିଆରେ ନାହାନ୍ତି। ଅଶୁଭ, ଅମଙ୍ଗଳ, ମୁହଁ ଚାହିଁଲେ କିଛି ବି ହବନି। ସବୁ ବେକାର, ସବୁ ବର୍ବାଦ।
କାଇଁ ଏତେ ବଡ଼ ପାଟି କରୁଛୁ? କଣ ହେଇଛି ହେ?
ଆହୁରି ଜୋର ପାଟି କରିବି, ପାଟି କରି ଘରଟାକୁ ଉଠେଇ ବି ପକେଇବି। କେହି ମୋ ମୁହଁ ବନ୍ଦ କରିପାରିବେନି, କେହି ମତେ ଚୁପ୍ ବି କରିପାରିବେନି।
ଆରେ, କଣ ହେଇଛି ସତ କଥାଟା ନ କହି ଏତେ ବଡ଼ ପାଟି କଣ କରୁଛୁ?
ହଁ, କହିବି, ନିଶ୍ଚୟ କହିବି। ନୂଆ କୁଆଡ଼େ ଗଲେ?
କଣ, ନୂଆ ମନ୍ଦିର ଯାଇଛି। ଏଇ ବା ଆସି ପହଞ୍ଚିଗଲାଣି।
ଶୁଭ, ତୁ କେତେବେଳେ ଆସିଲୁଣୁ? ତୁ ମତେ କହୁଥିଲୁ ନା ଆଜି ତ ଇଣ୍ଟରଭ୍ୟୁ ରେଜଲ୍ଟ ବାହାରିଛି ବୋଲି, ସେଥିପାଇଁ ମୁଁ ମନ୍ଦିର ଯାଇଥିଲି। ନେ ନେ ନେ, ଭୋଗ ନେ।
ଥାଉ, ସେ ଭୋଗ ଦରକାର ନାହିଁ। ଏ ଭୋଗ ପାଇଗଲେ କଣ ମୁଁ ସବୁ କିଛି ପାଇଯିବି? ମନ୍ଦିର ଯାଇ ପୂଜା କରି ଆଣିଛ ଯେ, ଏ ଭୋଗ ନେଇକି ଆସ।
ଆରେ, କଣ ହେଇଛି ସତ କଥା ନ କହି ଏମିତି ଆଡୁ ସାଡୁ କଣ ଗପି ଯାଉଛୁ? ତୁ କଣ ପାଗଳ ହେଇଯାଇଛୁ, ପାଗଳ?
ହଁ, ମୁଁ ପାଗଳ ହେଇଯାଇଛି। ଇଣ୍ଟରଭ୍ୟୁରେ ଫେଲ୍ ହେଇଗଲା ପରେ କେମିତି ମୋ ମୁଣ୍ଡ ଭଲ ହେଇଥାନ୍ତା?
କଣ କହିଲୁ? କଣ କହିଲୁ ଶୁଭ? ତୁ ଇଣ୍ଟରଭ୍ୟୁରେ ଫେଲ୍ ହେଇଯାଇଛୁ?
ଶୁଭ, ତୋ ଭଳି ପିଲା ପୁଣି ଇଣ୍ଟରଭ୍ୟୁରେ ଫେଲ ହେଇଗଲା?
ହଁ, ମୁଁ ଫେଲ୍ ହେଇଛି। ମୁଁ ଫେଲ୍ ହେଇଛି କେବଳ ତମ ଦି ଜଣଙ୍କ ପାଇଁ।
ଶୁଭ, ତୁ ଇଣ୍ଟରଭ୍ୟୁରେ ଫେଲ ହେଲୁ, ହେଲେ ଦୋଷ ହେଲା ଆମ ଦି ଜଣଙ୍କର, ହାଁ?
ଆଉ କାହାକୁ ଦୋଷ ଦେବି? ଯୋଉଦିନ ମୁଁ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଥିଲି, ଏଇ ନୂଆ ଏଇଠି ଠିଆ ହେଇ ଠାକୁରଙ୍କୁ ଡାକୁଥିଲେ, କହୁଥିଲେ, ହେ ଜଗତର ନାଥ ଜଗନ୍ନାଥ, ମୋ ଶୁଭର ସ୍ୱପ୍ନ ସତ ହେଇଯାଉ, ତାକୁ ଚାକିରି ମିଳିଯାଉ ଠାକୁରେ। ଆଉ ତମେ ମୋ ମୁଣ୍ଡକୁ ଆଉଁସି ଦେଇ କହୁଥିଲ, ଯା, ତୋର କିଛି ବି ଅସୁବିଧା ହବନି। ତାହେଲେ ଆଜି ମୋର ଅସୁବିଧା ହେଲା କାହିଁକି?
ଏ ଶୁଭ,
ସବୁ ଦୋଷ ତମମାନଙ୍କର, ସବୁ ଭୁଲ ତମ ଦି ଜଣଙ୍କର।
ଶୁଭ, ଆରେ ତୁ ଇଣ୍ଟରଭ୍ୟୁରେ ଫେଲ ହେଲୁ, ହେଲେ ଦୋଷ ଆମ ଦି ଜଣଙ୍କୁ ଦଉଛୁ, ହାଁ?
କହିଲି ପୁରା ତମ ଦି ଜଣଙ୍କର। ତମ ଦି ଜଣ ପାଇଁ ମୋ ଲାଇଫଟା ପୁରା ସ୍ପଏଲ ହେଇଗଲା, ବର୍ବାଦ ହେଇଗଲି ମୁଁ।
ଶ୍ରଦ୍ଧା, ଶୁଣି ପାରୁଛ? ଶୁଣି ପାରୁଛ ନା ନାହିଁ? ଯାହାକୁ ନ ଜନ୍ମ ନ ଦେଇବି ମା ବଦଳରେ ମା ହେଇଥିଲ, ସେ ପୁଅ ଆଜି କି ପ୍ରତିଦାନ ଦଉଛି, ଶୁଣି ପାରୁଛ ନା ନାହିଁ?
ହଁ, ମୁଁ ଶୁଣି ପାରୁଛି। ଶୁଣି ଶୁଣି ମୋ ବୋକ ପାଲଟି ଗଲେଣି। ମୁଁ ତ ତା ପାଇଁ ଅଶୁଭ, ତମେ ତ ତା ପାଇଁ ଅମଙ୍ଗଳ, ଅମଙ୍ଗଳ ତମେ।
ସେ କାନ୍ଦ ବନ୍ଦ କର, ବନ୍ଦ କର ସେ କାନ୍ଦ।
ଜୀବନ ସାରା କାନ୍ଦିବା ତ ମୋ ଭାଗ୍ୟରେ ଲେଖା ଅଛି, ଲେଖା ଅଛି ମୋ ଭାଗ୍ୟରେ।
ତମମାନଙ୍କ ଭାଗ୍ୟ ଆଜିଠୁ ବଦଳିଯିବ। ଏଇ କାନ୍ଦ ହବ ଶେଷ କାନ୍ଦ। ଆଉ କେହି ବି ତମମାନଙ୍କ ଆଖିରେ ଲୁହ ଦେଖିପାରିବେନି। ନନା, ତମେ କେମିତି ଭାବି ପାରିଲ ମୁଁ ଇଣ୍ଟରଭ୍ୟୁରେ ଫେଲ୍ ହେଇଯାଇଛି ବୋଲି? କେମିତି ତମେ ସତ ଭାବିଲ ରୁହ? ତମ ପାଇଁ ଅଶୁଭ, ମୋ ନନା ମୋ ପାଇଁ ମଙ୍ଗଳ। ଯେ ପର୍ଯ୍ୟନ୍ତ ମୋ ନନା ଆଉ ନୂଆଙ୍କର ଆଶୀର୍ବାଦ ମୋ ମୁଣ୍ଡ ଉପରେ ଅଛି, ମୁଁ କୋଉଠି ହାରିବିନି। ମୁଁ ଇଣ୍ଟରଭ୍ୟୁରେ ପାସ୍ କରିଯାଇଛି ନା, ଆଉ ମତେ ଚାକିରି ମିଳିଯାଇଛି। ତମ ଶୁଭ ଏବେ ଗୋଟେ ବ୍ୟାଙ୍କ ଅଫିସର।
ଶୁଭ, ଶ୍ରଦ୍ଧା, କିଏ କହୁଛନ୍ତି ଦୁନିଆରେ ଭଗବାନ ନାହାନ୍ତି? କିଏ କହୁଛନ୍ତି ଭଗବାନ ଗରିବର ଡାକ ଶୁଣନ୍ତିନି? ଦେଖ ଶ୍ରଦ୍ଧା, ଆଜି ଗରିବ ଅଂଶକୁ ଭଗବାନ କି ଉପହାର ଦେଇଛନ୍ତି ଦେଖ।
ମୋ ଶୁଭ ଆଜି ଗୋଟେ ବ୍ୟାଙ୍କ ଅଫିସର।
ଲକ୍ଷ ଲକ୍ଷ ଟଙ୍କା ଦରମା ପାଇବ, ମୋ ପରିବାର ସବୁ ଅଭାବ ଅସୁବିଧା ଦୂର ହେଇଯିବ। ଇଏ କଣ ମୋର ସେଇ ଶୁଭ? ଏଡ଼ିକି ଟିକେ ହେଇଥିଲା, ନୂଆ ବୋଉ ନୂଆ ବୋଉ କହି ମୋ କାନି ଛାଡୁନଥିଲା। 5 ଟଙ୍କା ଦିଅ, 10 ଟଙ୍କା ଦିଅ କହି ମୋ ପଛେ ପଛେ ଗୋଡଉଥିଲା। ଆଜି ସେଇ ଶୁଭ, ସେଇ ଶୁଭ ଆଜି ମୋର ବ୍ୟାଙ୍କ ଅଫିସର।
ସବୁ କିଛି ତମରି ମାନଙ୍କ ପାଇଁ ସମ୍ଭବ ହେଇଛି। ତମେ ମାନେ ନଥିଲେ ମୁଁ ବ୍ୟାଙ୍କର ଅଫିସର କଣ, ବ୍ୟାଙ୍କର ପିଅନଟେ ବି ହେଇପାରିନଥାନ୍ତା। ସୁଝି ପାରିବିନି ଏଇ ଜନ୍ମ କଣ, ସାତ ଜନ୍ମ ହିଁ ତମମାନଙ୍କ ଋଣ ମୁଁ ସୁଝି ପାରିବିନି।
ଚୁପ୍! ଆରେ ଋଣ କଣ? ଏଇଟା ତ ଥିଲା ଆମ ଦାୟିତ୍ୱ ଆଉ କର୍ତ୍ତବ୍ୟ। ଆଁ?
ନୀତି ସଞ୍ଜ ସକାଳେ ମୁଁ ଠାକୁରଙ୍କୁ ଡାକୁଥିଲି, ମୋ ଶୁଭର ସ୍ୱପ୍ନ ସତ ହଉ, ମୋ ଦେବାର ଇଚ୍ଛା ପୂରଣ ହଉ। ମୋ ଶୁଭର ସ୍ୱପ୍ନ ତ ସତ ହେଇଗଲା, ଆଉ ବାକି ରହିଲା ମୋ ଦେବାର ଇଚ୍ଛା। ଯୋଉଦିନ ମୋ ଦେବା ଓଏସ୍ ପାଇବ, ସେଇଦିନ ମୁଁ ଗାଁ ଦାଣ୍ଡକୁ ଦୌଡ଼ ଦୌଡ଼ ଯାଇ କହିବି, ଆରେ ଶୁଣ ରେ, ଯୋଉମାନେ ମତେ ସବୁ କହୁଥିଲ, ମୋ ଦିଅରମାନଙ୍କୁ ପାଠ ପଢିଲା ବେଳେ ଯୋଉମାନେ ମତେ ସବୁ ଥଟ୍ଟା ପରିହାସ କରୁଥିଲ, ଏମାନେ ଜୀବନରେ କିଛି କରିପାରିବେନି ବୋଲି ମତେ ଥଟ୍ଟା କରିଥିଲ, ଆଜି ତମେ ମାନେ ଦେଖ ମୋ ଦିଅର ମାନେ ପାଠ ପଢି ଆଜି କଣ ହେଇଛନ୍ତି।
ଆସିଗଲା, ଆସିଗଲା ଦେବା। ଶୁଣ ନା, ଶୁଣ ନା, ମୁଁ ଯେମିତି ତମ ଆଗରେ ଗୋଟେ ଡ୍ରାମା କଲିନି, ତା ଆଗରେ ବି ଗୋଟେ ସୁପର ଡ୍ରାମା କରିକି ତାକୁ ପୁରା ଚମକେଇ ଦେବି, ହେଲା?
ସମ୍ଭାବନା, ଠିଆ ହେଲ କଣ? ଆରେ ଭିତରକୁ ଚାଲ।
ଝଡ଼ ଝଡ଼ ଜହ୍ନ ରାତିର ଝଡ଼, ଜହ୍ନ ରାତିର ଝଡ଼, ଜହ୍ନ ରାତିର ଝଡ଼।
ସମ୍ଭାବନା, ସମ୍ଭାବନା, ଇଏ ମୋ ନନା, ଇଏ ମୋ ନୂଆ ଆଉ ଇଏ ମୋ ମଝିଆ ନା। ସମ୍ଭାବନା, ମୁଣ୍ଡିଆ ମାର, ମୁଣ୍ଡିଆ ମାର। ଏଇଠି ଗୋଟାଏ ଜାଗାରେ ସମସ୍ତଙ୍କୁ ମୁଣ୍ଡିଆ ମାର। ସମ୍ଭାବନା, ମୁଣ୍ଡିଆ ମାର। ନନା, ନୂଆ, ମଝିଆ ନା, ଆରେ ତୁମେ ଏମିତି ଦେଖୁଛ କଣ? ଆମମାନଙ୍କୁ ଟିକେ ଆଶୀର୍ବାଦ କର।
କାହିଁକି ଆଶୀର୍ବାଦ କରିବି? କଣ ପାଇଁ ଆଶୀର୍ବାଦ କରିବି? ଆଶୀର୍ବାଦ ପାଇବା ପାଇଁ କୋଉ ଅଧିକାର ଅଛି ତୋର? ମୋ ନନା ଜାଣିଲେ, ନୂଆ ଶୁଣିଲେ ତୋ ବାହାଘର ହେଇଗଲା। ଯେ ନିଜ ଇଚ୍ଛାରେ ବାହା ହୁଏ ତାକୁ ଆଶୀର୍ବାଦ ମିଳେ, ମିଳେ ଖାଲି ଅଭିଶାପ।
ନାଇଁ ରେ ଶୁଭ, ତୋ ଅଭିଶାପ କଥା ମୁହଁରେ ଧରନି। ମୋ ଆଗରେ ମୋ ଦେବାକୁ କିଏ ଅଭିଶାପ ଦେଲେ ମୁଁ ଅଣନିଶ୍ୱାସୀ ହେଇଯିବି। ତା ଅମଙ୍ଗଳ କଥା ଚିନ୍ତା କଲେ ମୁଁ ଛଟପଟ ହେଇ ମରିଯିବି।
କେତେ ଦିନ, କେତେ ଦିନ ଗେହ୍ଲା ଦିଅରର ମଙ୍ଗଳ ଚିନ୍ତା କରିବ? କେତେ ଦିନ ତାର ଭୁଲକୁ ଛୋଟ ଛୁଆର ଛୁଆଳିଆମି ଭାବି ତାକୁ ପଣତ ଘୋଡ଼େଇ ରଖିବ? ତମ ସ୍ନେହ ମମତାର ବୁଝିଲା କଣ? ତମ ଭଲ ପାଇବାର ପ୍ରତିଦାନ ସେ ଦେଲା କଣ? ଓଏସ୍ ପାଇବାକୁ ତାର ଯେତିକି ଚିନ୍ତା ନଥିଲା, ତାଠୁ ବେଶୀ ଚିନ୍ତା ଥିଲା ତମର। ତମେ ଦିନରେ ଖାଇ ପାରୁନଥିଲ, ରାତିରେ ଶୋଇ ପାରୁନଥିଲ। ତମ ପାଖରେ କେବଳ ଗୋଟିଏ ଚିନ୍ତା ଥିଲା, କେମିତି ସେ ଓଏସ୍ ପାଇବ। ହେଲେ ସିଏ କଣ କଲା? ଓଏସ୍ ପାଇବା ଆଗରୁ ବାହା ହେଇଗଲା।
ନନା, ନନା, ନନା,
ଚୁପ୍! କିଛି କହନା ମତେ, କିଛି କହନା। ଠିକଣା ଜାଗାରେ ପହଞ୍ଚିବା ପୂର୍ବରୁ ତୁ ବାଟ ବଣା ହେଇସାରିଛୁ। ଆରେ ଓଏସ୍ ପାଇବା ପୂର୍ବରୁ ତୁ
ମୁଁ ଓଏସ୍ ପାଇ ସାରିଛି ନନା।
ଦେବା, କଣ କହିଲୁ ତୁ?
ଶୁଣିପାରିଲନି, ଶୁଣିପାରିଲନି? ତମ ଗେଲା ସାନ ଦିଅର ଓଏସ୍ ପାଇସାରିଛି। ହେଲେ କେତେବେଳେ ପାଇଲା, କୋଉଦିନ ପାଇଲା, ସେ କଥା ଆଉ କେହି ନ ଜାଣିଲେ ନାହିଁ, ତ ମର୍ତ୍ତ୍ୟରେ ଭଗବାନ ତ ନିୟନ୍ତ୍ରଣ ଠାକୁର ନ ଜଣେ ବାହା ବି ହେଇପଡ଼ିଲା।
ଥାଉ ଶୁଭ, ସିଏ ନିଜ ଇଚ୍ଛାରେ ବାହା ହେଇଗଲା, ସେଥିପାଇଁ ମୋର ଆପତ୍ତି ନାହିଁ। ସେ ଓଏସ୍ ପାଇଲା, ମତେ ଜଣେଇଲାନି, ସେଥିପାଇଁ ମତେ ଦୁଃଖ ନାହିଁ। ଦୁଃଖ ରହିଗଲା ଏଇଠି ଯେ ମଝିଆ ଥାଉଁ ଥାଉଁ ସାନର ବାହାଘର ହେଇଗଲା। ଆରେ କାଲି ସକାଳେ ଯେତେବେଳେ ସମସ୍ତେ ମତେ ପଚାରିବେ, କାହାକୁ କି ଉତ୍ତର ମୁଁ ଦେବି? ସବୁ ପରେ ଶୁଭର ଗୋଟେ ଆତ୍ମସମ୍ମାନ ଅଛି ନା ନାହିଁ? ଆରେ ସିଏ ବାହା ହେଇନି, ତା ବାହାଘର ଚିନ୍ତା ବି ହେଇନି, ଅଥଚ ସାନ ବାହା ହେଇଗଲା।
ଓହୋ, ଛାଡ଼ ସେ ସବୁ କଥା। ଆରେ ପରିବାର ସବୁଠୁ ସାନ ହଉଛି ଇଏ। ବୟସ ପାଇଲେ ବି ଏପର୍ଯ୍ୟନ୍ତ ତାର ପିଲାଳି ବି ଯାଇନି। ତାର ସବୁ ଭୁଲକୁ ଛୋଟ ଛୁଆର ଦୁଷ୍ଟାମି ଭାବି ଆମକୁ ଭୁଲି ଯିବାକୁ ହବ।
କେମିତି ଭୁଲିଯିବ ନୁହଁ? ଯିଏ ଓଏସ୍ ପାଇସାରିଛି, ଯିଏ ନିଜ ଇଚ୍ଛାରେ ବାହା ହେଇସାରିଛି, ସେ କଣ ଆଉ ଛୋଟ ପିଲା ହେଇକି ଅଛି? ତମ ସ୍ନେହ ମମତାର ପଣତ କାନିକୁ ତା ଉପରୁ କାଢି ନିଅ ଆଉ ନିଜ ମନକୁ ବୁଝେଇ ଦିଅ, ସେ ବହୁତ ବଡ ହେଇସାରିଛି।
ତୁ ଯାହା କହୁଛୁ କହୁଥା, ମୁଁ କିଛି ବି ଶୁଣିବିନି। ସାହି ପଡ଼ିଶା ବନ୍ଧୁବାନ୍ଧବ ଯିଏ ଯାହା କୁହନ୍ତୁ ପଛେ, ମୁଁ କାହାରି କଥା ମାନିବିନି। ମୋ ପୁଅ ବୋହୂକୁ ବନ୍ଦାପନା କରି ମୁଁ ଘର ଭିତରକୁ ନେବି। ତମେ ମାନେ ଏଠି ଥାଅ, ମୁଁ ଥାଳି ନେଇ ଆସୁଛି।
ଶ୍ରଦ୍ଧା, ଶୁଣ ଶ୍ରଦ୍ଧା, କିଛି ଶୁଣିବନି, କିଛି ମାନିବନି। ଯେ ଭୁଲ ପରେ ଭୁଲ।
ଭୁଲ କରିଚାଲିଛି, ତାକୁ ଏତେ ସହଜରେ ସେ କ୍ଷମା କରିଦେଲା।
ନୂଆ ଆଉ କ୍ଷମା କରିପାରନ୍ତି, ହେଲେ ଆମେ ନୁହେଁ।
ମଝିଆ ନା।
ଏଇ, କାହା ପାଇଁ ତୁ ଓଏସ୍ ପାଇବୁ? କାହା ଦୟା, ଦାନ ଆଉ ତ୍ୟାଗ ପାଇଁ ତୁ ସଫଳତାର ସିଡ଼ି ଚଢିବୁ? ସେ ସିଡ଼ି ତୋ ପାଇଁ ତିଆରି କରିଛି କି? ଆବେ କହ।
ମଝିଆ ନା, ମୁଁ କାହିଁକି କୋଉ ପରିସ୍ଥିତିରେ ବାହାରିଲି ତମମାନେ କଣ ଟିକେ ଶୁଣିବନି?
ହଁ, ଶୁଣିବୁନୁ କାହିଁକି? ଶୁଣ।
ଶୁଣିବ ତ? ତାହେଲେ ଶୁଣ।
ନାଇଁ ବାବା ନାଇଁ, କୌଣସି ପରିସ୍ଥିତିରେ ବି ମୁଁ ଆପଣଙ୍କ କଥା ରଖିପାରିବିନି।
କାହିଁ ରଖିପାରିବୁନି? ଦେବାଶିଷ ଓଏସ୍ ପାଇସାରିଛି, ତା ସହିତ ତୋର ବାହାଘର ହବ।
ମୋ ବାହାଘର କାହା ସହିତ ହବ ସେ ନିଷ୍ପତ୍ତି ମୁଁ ନେଇ ସାରିଛି ବାବା।
ମୁଁ ମେଘନାଥ ମାନସିଂ, ଏ ସହରର ପାଞ୍ଚଟା ବିଶିଷ୍ଟ ଲୋକମାନଙ୍କ ଭିତରେ ମୋ ନାଁଟା ସବୁଠୁ ଆଗରେ। ମୋ ମାନ ସମ୍ମାନ ପ୍ରତିଷ୍ଠା ପ୍ରତିମୂର୍ତ୍ତିକୁ ଭୁଲି ଯାଇ ତୁ ନିଜ ଇଚ୍ଛାରେ ବାହା ପଡ଼ିବୁ, ଏଇଟା କେବେ ବରଦାସ୍ତ କରିପାରିବିନି। ଆମେ ଏତେ ପାଠ ପଢିଛୁ, କୋଉ ବହିରେ ଲେଖା ଅଛି ବାପା ମାମାନେ ସବୁ ନିଷ୍ପତ୍ତି ନେଉଥିଲା ବେଳେ କେବଳ ବାହାଘର ନିଷ୍ପତ୍ତି ପୁଅ ଝିଅମାନେ ନିଅନ୍ତି?
ମୁଁ ମାନୁଛି ବାବା, ମୋ ବାହାଘର ଆପଣଙ୍କ ନିଷ୍ପତ୍ତିରେ ହବା ଦରକାର, କିନ୍ତୁ
କିନ୍ତୁ ନୁହେଁ, ଏ ବାହାଘର ହବ, ଦେବାଶିଷ ସହିତ ବାହାଘର ହବ।
ବାବା, ବାହାଘରଟା ମନ ସହିତ ମନର ମିଳନ, ଆତ୍ମା ସହିତ ଆତ୍ମାର ବନ୍ଧନ ହବା ଦରକାର।
ମୁଁ ମେଘନାଥ ମାନସିଂ, ମତେ ନୀତିବାଣୀ ଶୁଣାନା କହିଦଉଛି। ମୁଁ କିଛି ଶୁଣିବିନି, କିଛି ବୁଝିବିନି। ତୁ ଜାଣିଛୁ ତୋ ବାପା କେତେ ଜିଦଖୋର?
ଆପଣ କଣ ଚାହୁଁଛନ୍ତି ଆପଣଙ୍କ ଜିଦ୍ ପାଇଁ ଆପଣଙ୍କ ବଡ ଝିଅ ଜୀବନ ବର୍ବାଦ ହେଇଯାଉ?
ବର୍ବାଦ ହବ କଣ ପାଇଁ? ଦେବାଶିଷ ଓଏସ୍ ପାଇସାରିଛି। ତା ଛଡା ଦେବାଶିଷ ବିଷୟରେ ମୁଁ ଯେତିକି ଜାଣିଛି, ତା ଭଳି ପିଲା ଏ ଦୁନିଆରେ ବହୁତ କମ।
ନଣ୍ଡା ପାହାଡି ବେଳେ ବେଳେ ଦୂରକୁ ସୁନ୍ଦର ଦେଖାଯାଏ ବାପା, ଇମିଟେସନ ବି ସୁନା ପରି ଲାଗେ। ଆଖିକି ନିର୍ମଳ ଦେଖାଯାଉଥିବା ପାଣିରେ ବି ଜୀବାଣୁ ଭରି ରହିଥାଏ।
ଚୁପ୍ କର! ମୁଁ ତୋର କୌଣସି କଥା ଶୁଣିବା ପାଇଁ ଚାହେଁ ନା। ତୁ ଯାହାକୁ ବାହା ହବୁ ସେ କଣ IAS, OAS, doctor, engineer କଣ ସେ?
କିଛି ନୁହେଁ, ସତ କହିବାକୁ ଗଲେ ସେ ଜଣେ ବେକାର।
ବେକାର? ଗୋଟା ବେକାର ସହିତ ତୁ ବାହା ହବୁ, ଖଣ୍ଡେ ଘର ପିନ୍ଧିବାକୁ ପାଇବୁନି, ଗଣ୍ଡାଏ ଖାଇବା ପାଇଁ ପାଇବୁନି।
ତଥାପି ମୁଁ ଭଲରେ ରହିବି। ତାଙ୍କର ସେ ଛୋଟ ଘରେ ଶାଗ ପଖାଳ ଖାଇ ମହା ଆନନ୍ଦରେ ଜୀବନ କଟେଇବି।
ବନ୍ଦ କରିଦଉଛି। ମୁଁ ନିଷ୍ପତ୍ତି ନେଇସାରିଛି ମାନେ ଦେବାଶିଷ ତୋର ବାହାଘର ହବ।
ଦେବାଶିଷ ସହିତ ମୋ ବାହାଘର ହେଇପାରିବନି ବାବା। ହବ ଯଦି ମୋ ଡେଡ୍ ବଡି ସହିତ। ସାତ ଜନ୍ମ ଚାହିଁବି, ଦେବାଶିଷ ସହିତ ମୋ ବାହାଘର ହେଇପାରିବନି। କାହିଁକି ନା ସବୁ ଜନ୍ମରେ ସୁଲଗ୍ନା କେବଳ ସାଗରର, କେବଳ ସାଗରର।
ସାଗର? କିଏ ସେ ସାଗର ଯାହା ପାଇଁ ସୁଲଗ୍ନାର ମୁଣ୍ଡ ଆଜି ଖରାପ? କିଏ ସେ ମାଷ୍ଟର ଯାହା ପାଇଁ ମେଘନାଥ ମାନସିଂର ଝିଅ ଆଜି ପାଗଳି? ମୁଁ ଜାଣିବାକୁ ଚାହେଁ କିଏ ସେ ସାଗର।
ସାଗରକୁ ମୁଁ ଚିହ୍ନିଛି, ମୁଁ ଜାଣିଛି। ରୂପରେ ଗୁଣରେ ସେ କୋଉଥିରେ କିଛି ବି କମ ନୁହେଁ।
ପଦ୍ମାବତୀ!
ସୁଲଗ୍ନାର ସିଲେକ୍ସନ 100କୁ 100 ଠିକ।
ଏ ତମେ ମା ଝିଅ ମିଶି ମୋ ମୁଣ୍ଡଟା ଖରାପ କରିଦିଅ ନା କହିଦଉଛି। ଆରେ କୋଉଟା ଭଲ କୋଉଟା ଠିକ ତମ ଅପେକ୍ଷା ମୁଁ ଭଲ ଭାବରେ ଜାଣିଛି। ଦେବାଶିଷ ଭଳି ଜ୍ୱାଇଁ ଭାଗ୍ୟରେ ଥିଲେ ମିଳେ।
ଓଏସ୍ ଜ୍ୱାଇଁ ପାଇବି ବୋଲି ଜାଣି ଶୁଣି ମୋ ଝିଅର ଇଚ୍ଛାକୁ ମାରିଦେବି? ମା ହେଇ ସାରା ଜୀବନ ମୋ ଝିଅ ଆଖିରେ ମୁଁ ଲୁହ ଦେଖିବି?
ଲୁହ ଦେଖିବ କଣ ପାଇଁ? ଆରେ ଭଲ ପାଇବ ଜଣକୁ, ବାହାହବ ଜଣକୁ, ଇଏ କଣ ଦୁନିଆର ନୂଆ କଥା? ଶୁଣ, ନିଜେ ବୁଝ, ନିଜ ଝିଅକୁ ବୁଝ। ଦେବାଶିଷ ଓଏସ୍ ପାଇ ସାରିଲା ପରେ ତାକୁ ମୁଁ ଘରକୁ ଡାକି ଦେଇଛି। ଖୁବ୍ ଶୀଘ୍ର ବାହାଘର କରିବି। ତା ନହେଲେ ଟିକେ ଡେରି ହେଇଗଲେ ସିଏ ଆଡିସନାଲ ତହସିଲଦାର ହେଇସାରିଲା ପରେ ସୁଲଗ୍ନାକୁ ଭୁଲି ଆଉ କୋଉ ଝିଅକୁ ଭଲ ପାଇ ବସିବ।
ଶୁଣ, ତମେ ଯେତେ ଚେଷ୍ଟା କଲେ ସେ ଓଏସ୍ ସାଙ୍ଗରେ ସୁଲଗ୍ନାର ବାହାଘର କେବେ ବି କରିପାରିବନି, ଯଦି ସୁଲଗ୍ନା ଭାଗ୍ୟରେ ସେ ନଥିବ।
ମୁଁ ମେଘନାଥ ମାନସିଂ, ବଜ୍ରଠୁ ଆହୁରି କଠିନ, ଘଡ଼ଘଡ଼ିଠୁ ଆହୁରି ଭୟଙ୍କର। ଭାଗ୍ୟ ଭଗବାନ ବି ଏଇଟାକୁ ବିଶ୍ୱାସ କରେ ନା। ମୋ ନିଜକୁ ବିଶ୍ୱାସ କରେ, ମୋ କର୍ମକୁ ବିଶ୍ୱାସ କରେ। ମୁଁ ନିଷ୍ପତ୍ତି ନେଇସାରିଛି ମାନେ ଦେବାଶିଷ ସହିତ ସୁଲଗ୍ନାର ବାହାଘର ହବ ହିଁ ହବ।
Oh no! ମୁଁ ବାରମ୍ବାର ମନା କରୁଛି, ମନା କରୁଛି, ମୋ ପରିବାର ଅଜାଣତରେ ମୋ ବାହାଘର ହେଇପାରିବନି। କିନ୍ତୁ ମେଘନାଥ ମାନସିଂହର ସେ ଗୋଟାଏ ଜିଦ୍, ମୋ ବାହାଘର ତାଙ୍କ ବଡ଼ ଝିଅ ସୁଲଗ୍ନା ସହିତ ହବ। ମୁଁ ବଡ଼ ବେଶ ସେଠି ଠିଆ ହେଇଛି, କିନ୍ତୁ କାହିଁ ସୁଲଗ୍ନା? କୁଆଡ଼େ ଗଲା ସେ ସୁଲଗ୍ନା?
ଦେବାଶିଷ,
ସବୁ କିଛି ସରିଗଲା ଆଜ୍ଞା, ମୋ ଲାଇଫଟା ପୁରା ସ୍ପଏଲ ହେଇଗଲା।
କଣ ହେଇଛି କୁହ?
ଆଜ୍ଞା, ଆପଣଙ୍କ ଝିଅ ଘର ଛାଡ଼ି କୁଆଡ଼େ ଚାଲି ଯାଇଛି। ହଁ ଆଜ୍ଞା, ସତ କଥାଟା ଆପଣଙ୍କ ସାମ୍ନାକୁ ଆସି କେହି ବି କହୁନାହାନ୍ତି, କିନ୍ତୁ ସତ କଥା ହଉଛି ଆପଣଙ୍କ ଝିଅ ସୁଲଗ୍ନା ଘର ଛାଡ଼ି କୁଆଡ଼େ ଚାଲି ଯାଇଛି ଆଜ୍ଞା।
Wait, wait.
ସାଗର,
ତମେ ଏମିତି ବାହାଘର ଦିନ ବାହାଘର ବିଧି ମୋ ସହିତ ଚାଲି ଆସିଲ, ଆଦୌ ଠିକ କଲନି।
ତାମାନେ ତମେ ଚାହୁଁଛ ମୋ ବାପାଙ୍କର ପସନ୍ଦର ବୋହୂକୁ ବାହା ହେଇଥାନ୍ତି? ନା, ମୁଁ ଆଉ କାହାକୁ ବାହା ହେବିନି। ଯଦି ବାହା ହେବି, ତମକୁ ବାହା ହେବି।
ତ ବୁଝିଲ କାହିଁକି? ମୁଁ ବର୍ତ୍ତମାନ ଭାବୁଛି କଣ ହଉଥିବ ତମ ବାବାଙ୍କ ଅବସ୍ଥା। ତାଙ୍କ ପ୍ରସ୍ତାବିତ ବର ଯେତେବେଳେ ଶିଶୁ ବୁଢ଼ାରି ବାହାଘର ବେଦୀରୁ ଫେରି ଯାଇଥିବ, କଣ ହଉଥିବ ତାଙ୍କ ମାନ ସମ୍ମାନ ଅବସ୍ଥା?
ସେମାନଙ୍କ କଥା ଚିନ୍ତା ନ କରି ଆମ କଥା ଚିନ୍ତା କର। ଆମେ ଏବେ କରିବା କଣ?
ମୁଁ ଭାବୁଛି ତମକୁ ନେଇ ତମ ଘରେ ଛାଡ଼ି ଦେଇ ଆସିବି।
ଘରେ ଛାଡ଼ିଦେଲା ପରେ ସେ ଘରକୁ ମୁଁ ବାହା ହେବି ଭାବୁଛ?
ସୁଲଗ୍ନା,
ମରିବା ମୋର ଶେଷ ନିଷ୍ପତ୍ତି। ମୁଁ ଆମ ଘରେ କାହିଁକି ମରିବି? ତମେ ମତେ ଏଇଠି ମାରିଦିଅ, ନହେଲେ ଜଙ୍ଗଲ ସାମ୍ନାକୁ ଠେଲି ଦିଅ। ତମେ ଆଉ କାହା ସହିତ ଖୁସିରେ ସଂସାର କରିବ।
ଏ ସୁଲଗ୍ନା, ଆଉ ତମେ ଭାବିପାରୁଛ କେମିତି ତମକୁ ଛାଡ଼ି ମୁଁ ଆଉ କାହାକୁ ବାହାରେ ଖୁସି ରହିବନି? ଆରେ ମୁଁ ଭାବୁଛି ତମେ ମତେ ବାହାରେ ସେ ପରିବାର ଛାଡ଼ିବ, ରାସ୍ତା ପ୍ରସାଦରେ ଘର ଛାଡ଼ି ମୋ ଛାତି ମାଟି କୁଡ଼ିଆ ଘରେ ରହିବ।
ଓଏସକୁ ଛାଡ଼ି ଗୋଟେ ବେକାରକୁ ବାହା ହେବି, ଏଇଆ ନା? ସେ OAS ହଉ କି IAS ହଉ, ମୋର କେହି ବି ଦରକାର ନାହିଁ। ମୋର ଦରକାର ତମେ, ଆଉ ମୁଁ ତମର ଦରକାର ନୁହଁ।
ସୁଲଗ୍ନା, ମୋ କଥା ବୁଝିବାକୁ ଚେଷ୍ଟା।
ଆରେ ମୋ ରାସ୍ତାରେ ମତେ ଛାଡ଼ିଦିଅ। କିଛି ବାଟ ଗଲେ ଟ୍ରେନ୍ ଲାଇନ୍ ପାଇବି, ନଦୀ ପାଇବି, ନହେଲେ ଏଇ ଅରଣ୍ୟ ଠେଇ ଗଛରେ ମରିଯିବି ମୁଁ।
ଏ ବନ୍ଦ କର ସୁଲଗ୍ନା। ଆଉ ତମେ ଯେମିତି ମତେ ଛାଡ଼ି ବଞ୍ଚି ପାରିବନି, ଠିକ ସେମିତି ମୁଁ ତମକୁ ଗୋଟେ ମୁହୂର୍ତ୍ତ ଛାଡ଼ି ବଞ୍ଚି ପାରିବିନି। ଆଉ ତମେ ଯେତେବେଳେ ସେ ୱେଷ୍ଟ ସାଙ୍ଗରେ ବେଦୀରେ ବସିବ, ମୋ ସହ ମଶାଣିକି ଯିବ।
ତାହେଲେ ଡେରି କରୁଛ କାହିଁକି? ବାବା ପାଇବା ପୂର୍ବରୁ ଆମ ବାହାଘର ହେଇଯିବା ଦରକାର। ଏ ସାଗର, ସେ ମନ୍ଦିରକୁ ଦେଖ। ସାଗର, ସେ ମନ୍ଦିରକୁ ଦେଖ।
ଏ ହଉଛି ବୁଢ଼ୀ ଠାକୁରାଣୀ ମନ୍ଦିର।
ଚାଲ, ମାଙ୍କୁ ସାକ୍ଷୀ ରଖି ତମେ ମୋ ମଥାରେ ଦବ ସିନ୍ଦୁର, ସେଇଠି ହବ ଆମ ବାହାଘର।
ଠିକ ଅଛି ସୁଲଗ୍ନା, ଆସ।
ପୃଥିବୀ ଭିତରେ ଜଣେ ମୁଁ ତୋତେ କେବଳ ଜାଣେ।
ତୁ ସକାଳ, ତୁ ନଥିଲେ ମୁଁ ପାଗଳ, ସବୁବେଳେ ମୋ ପାଖରେ ଥା। ଆରେ ଆ, ଆରେ ଆ, ଆରେ ଆ, ଆରେ ଆ। ଫୁଲ ବଦଳରେ ହଉ କଣ୍ଟାର ଭିଡ଼, ଜୀବନ ରାସ୍ତାରେ ଆସୁ ଯେତେ ମୋଡ଼। ଫୁଲ ବଦଳରେ ହଉ କଣ୍ଟାର ଭିଡ଼, ଜୀବନ ରାସ୍ତାରେ ଆସୁ ଯେତେ ମୋଡ଼। ବନ୍ୟାରେ ପ୍ରେମ ବାସିବ ନାହିଁ, ଜୁଇରେ ପ୍ରେମ ଜଳିବ ନାହିଁ। ବନ୍ୟାରେ ପ୍ରେମ ବାସିବ ନାହିଁ, ଜୁଇରେ ପ୍ରେମ ଜଳିବ ନାହିଁ। ପ୍ରେମ ତ କେବେ ମରିବ ନାହିଁ।
ସତ କୁହନ୍ତୁ, ସତ କୁହନ୍ତୁ ଆଜ୍ଞା, ମୁଁ କଣ ଆପଣଙ୍କ ଶତ୍ରୁ?
ନାଇଁ ଦେବାଶିଷ, ସେମିତି ହବନା ତମେ।
କେମିତି ଭାବିବିନି? ଆପଣଙ୍କ ଟୋଟାଲ ପ୍ରପର୍ଟିର 50% will ମୋ ନାଁରେ ହବ ଆଉ ଲୋଭ ଦେଖେଇ ଆପଣ ମୋ ବାହାଘର ଶୀଘ୍ର କରିଦେଲେ, କିନ୍ତୁ ଲାଭ କଣ ମିଳିଲା? ଆପଣଙ୍କ ଝିଅ ଏବେ ତା ବାଟରେ, ମତେ ଏଠୁ ଶିଶୁପାଳ ହେଇ ଫେରିଯିବାକୁ ପଡିବ।
ବ୍ୟସ୍ତ ନା, କିଛି ବ୍ୟବସ୍ଥା ମୁଁ କରୁଛି, ବ୍ୟସ୍ତ।
କି ବ୍ୟବସ୍ଥା କରିବେ ଆପଣ? କଥାରେ ଅଛି, ଅତି ଲୋଭର ମୃତ୍ୟୁ। ଆପଣଙ୍କ ଧନ ସମ୍ପତ୍ତି ଲୋଭରେ ପଡି ମୋ ଅବସ୍ଥା ବି ସେଇଆ ହେଲା।
ମୋ ପରିବାର ଆଗରେ ମୁଁ ଛୋଟ ହେଇଗଲି। ଏ ଦୁନିଆ ଆଗରେ ମୁଁ ମୁହଁ ଦେଖେଇ ପାରିବିନି।
ଶୁଣ, ତମ ବାହାଘର ହବ ମୋ ଝିଅ ସହିତ ତମ ବାହାଘର।
ଦରକାର ନାହିଁ। ଯେ ଆଉ ଜଣଙ୍କ ନାଁରେ ସିନ୍ଦୁର ପିନ୍ଧି ସାରିଲାଣି, ତାକୁ ମୁଁ କେବେ ବି ବାହା ହେଇପାରିବିନି।
ଏ ଶୁଣ, ତମ ସହିତ ବାହାଘର କେବେ ହେଲେ ମୁଁ କରେଇଦେବିନି। ମୋ ପାଇଁ ସେ ମରିଯାଇଛି। ମୋ ସାନ ଝିଅ ସମ୍ଭାବନା ସହିତ ତମର ବାହାଘର ହବ।
କିନ୍ତୁ ଆଜ୍ଞା, ମୋ କଥା
କିଛି କହିବା ଦରକାର ନାହିଁ। ମୋ ପ୍ରପର୍ଟିର 50% ତମକୁ ଦେବି ବୋଲି କହିଥିଲି। ମୋ ଝିଅକୁ ବାହା ସାରିଲା ପରେ 50% କଣ, ଟୋଟାଲି ପ୍ରପର୍ଟି ମୁଁ ତମ ନାଁରେ କରିଦେବି। ବର୍ତ୍ତମାନ ମୋ ଝିଅ କନ୍ୟା ବେଶ ସଜ ହେଇସାରିଛି, ତମେ ଶୀଘ୍ର ବେଦିକି ଆସ।
ଠିକ ଅଛି। ମୁଁ କାହିଁକି କୋଉ ପରିସ୍ଥିତିରେ ବାହା ହେଇଥିଲି?
ପରିସ୍ଥିତି କଣ? ତୁ ତ ସମ୍ପତ୍ତି ଲୋଭରେ ବାହା ହେଇ ପଡିଲୁ।
ଥାଉ ଶୁଭ, ତାର ଯାହା ଇଚ୍ଛା ହେଲା ସେ ସେଇଆ କଲା। ମୁଁ ତାକୁ କ୍ଷମା କରିଦେଲି, ଯା।
ଆରେ ସମ୍ଭାବନା, ଉଠ, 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 ସମ୍ଭାବନା, ଉଠ। ମୁହଁ ଦେଖ, ଏଇଠି ସମସ୍ତଙ୍କୁ ମୁହଁ ଦେଖ।
ଆରେ ବାह, ମୋ ଦେବାର ସିଲେକ୍ସନ 100ରୁ 100 ଠିକ। ଆସ ଆସ, ମୁଁ ତମମାନଙ୍କୁ ବନ୍ଦାପନା କରି ଘର ଭିତରକୁ ନେଇଯିବି।
ଅଂଶୁ, ଅଂଶୁ!
ନମସ୍କାର ମଉସା।
ନମସ୍କାର। ଇରେ ବାପା ଶୁଭ, ତୋ ନନା କଣ?
ନନା ଭିତରେ ଅଛି।
ଡାକିଦେ ବାବା, ଶୀଘ୍ର ଡାକିଦେ। କଥାଟା ପକ୍କା କରିଦେଇ ଘିରି ଘିରି ଫେରିଛୁ। ଡାକିଦେ, ଶୀଘ୍ର ଡାକିଦେ।
ଡାକି ଦଉଛି।
ରେ ବାବା, ଶୁଣୁ ଶୁଣୁ, ତୋ ବଡ ଭାଇ ପଛରେ ଘିରି ଘିରି ହେଇଯିବ। ସେ ତ ସବୁ ଜାଣିଛି, ସବୁ ବ୍ୟବସ୍ଥା ବି କରିଛି, ତଥାପି ସବୁ କଥା ଜଣେଇ ସାରିଥିବ।
କୋଉ କଥା?
ତୋ ବାହାଘର କଥା।
ନାଇଁ ନନା, ମୋ ବାହାଘର କଥା ଆଜି ଯାଏଁ ଘରେ ଆଲୋଚନା ହେଇନି।
ହେଇ, ତୋ ନନା କଥା ମୁଁ ଜାଣିଛି ପରା। ହଠାତ୍ ଘଟଣାଟାକୁ ଘଟେଇ ସବୁ ଘିରି ଘିରି କରିଦବ।
ବୁଝିପାରିଲିନି।
ତୋର ଆଗ ବୁଝିବା ଦରକାର, ନହେଲେ ପଛରେ ଘିରି ଘିରି ହବୁ। ଷଣ୍ଢେଶ୍ୱରୀ, ଷଣ୍ଢେଶ୍ୱରୀ! ହେଲା କଣ ପଚାରୁଛୁ? ହବ ଘିରି ଘିରି ହେଇକି ମାଟିଆ। ମୁଁ ହେଲି ଘୁଷୁରିଆ, ଘୁଷୁରିଆ ଘଡ଼େଇ। ଇଏ ହେଲେ ଷଣ୍ଢେଶ୍ୱରୀ ମ୍ୟାଡାମ। କହିଲୁ, ଆମେ ଦି ଜଣ ସମ୍ପର୍କରେ କଣ ହବୁ?
ସ୍ୱାମୀ ସ୍ତ୍ରୀ।
ସାରିଦେଲୁ ବାପା, ମତେ ପୁରା ଘିରି ଘିରି କରିଦେଲୁ। ମୁଁ ଭିଣେଇ, ଇଏ ମୋର ଏକମାତ୍ର ଫୁଲେଇ ଗେହ୍ଲେଇ ଅଲି ଅଳି ଶାଳୀ ଷଣ୍ଢେଶ୍ୱରୀ। ସଡୁ ଆର ପାରିଲେ ଇଏ ମା ଝିଅ ମୋ ଘରେ। ଲୋ ଷଣ୍ଢ, ତୋ ଝିଅ କୁଆଡ଼େ ଗଲା କି?
ବାହାରେ ଅଛି।
ଡାକ ଡାକ, ଏଠିକି ଡାକ।
ଏ ମା ସୁସ୍ମିତା, ଭିତରକୁ ଆସିଲୁ ମା, ଆ ଭିତରକୁ ଆ।
ଦେଖ ବାପା, ଷଣ୍ଢେଶ୍ୱରୀର ଏକମାତ୍ର ଅଲି ଅଳି ଝିଅ ସୁସ୍ମିତା ଘିରି ଘିରି ହେଇକି ଆସିଗଲା। ଖାଲି ସାଧା ସିଧାରେ ଆସିନି, କନ୍ୟା ବେଶରେ ଆସିଛି। କାହିଁକି କନ୍ୟା ବେଶରେ ଆସିଛି କହିଲୁ? ତା ସାଙ୍ଗରେ ଆଜି ତୋର ବାହାଘର ହବ।
ପାଗଳ ହେଇଯାଇଛନ୍ତି ଆପଣ। ସତକୁ ସତ ଆପଣଙ୍କ ମୁଣ୍ଡ ଖରାପ। ଚିହ୍ନା ନାହିଁ, ଜଣା ନାହିଁ, ପ୍ରସ୍ତାବ ନାହିଁ, ପ୍ରସ୍ତୁତି ନାହିଁ, ଆପଣ କହୁଛନ୍ତି ଆମ ସହିତ ମୋ ବାହାଘର ହବ। ମୁଁ ମୋ ବାହାଘର ଚିନ୍ତା ଆଜି ପର୍ଯ୍ୟନ୍ତ କରିନି। କନ୍ୟା ବେଶରେ ସଜେଇ ନେଇ ଆସିଲି ମୋ ସାଙ୍ଗେ ବାହାଘର କରିବା ପାଇଁ। ଆପଣଙ୍କ ମୁହଁ ଟିକେ ଲାଜ ନାହିଁ?
ଏଠି ବାପା, ତୁ ଯଦି ଏମିତି ଗରମ ଖାଇକି ଘିରି ଘିରି ହବୁ, ମୁଁ ଷଣ୍ଢେଶ୍ୱରୀକୁ ଅର୍ଡର ଦେବି, ସେ ତା ଝିଅକୁ ନେଇ ଏଠୁ ପଳେଇଯିବ।
ପଳେଇ ଜୀବନ ପଳେଇ ଯାଆନ୍ତୁ। ଆପଣ ମୁଁ ଦେଖି ଆପଣଙ୍କର କଥା ଶୁଣି ସତକୁ ସତ ମୁଁ ଅଣନିଶ୍ୱାସୀ ହେଇଗଲିଣି।
ଧୈର୍ଯ୍ୟ ଧର ବାପା, ସବୁ ଠିକ ହେଇଯିବ। ଆମେ ଆମ ନିଜ ଇଚ୍ଛାରେ ଏଠିକି ଆସିନୁ। ଏଇଟା ଥିଲା ତୋ ନନାର ଗୋଟେ ଅନେକ ଦିନର ଯୋଜନା। ମୋ ସହିତ ଡବଲ କଣ୍ଡିସନ କରିଥିଲା, ଯୋଉଦିନ ଶୁଭର ଚାକିରି ହେଇଯିବ ସେଇଦିନ ସୁସ୍ମିତାକୁ କନ୍ୟା ବେଶରେ ଏଇଠିକି ନେଇ ଆସିବ, ଆଉ ତତେ ଗୋଟେ ସରପ୍ରାଇଜ ଦେଇ ତୋ ବାହାଘର ହଠାତ୍ କି କରାଇଯିବ।
ହେଲେ ମୋ ନନା ତ ମତେ ଏ କଥା ଆଜି ଯାଏଁ କହିନାହାନ୍ତି।
କିରେ, କହିଥିଲେ ତତେ ସରପ୍ରାଇଜ ଦେଇଥାନ୍ତା କେମିତି? ତୋ ନନାକୁ ଡାକୁନୁ, ଏଠି ସାମ୍ନା ସାମ୍ନି କଥା ହେଇଯିବା।
ନାଇଁ, ମୁଁ ମୋ ନନାଙ୍କ ସାମ୍ନାରେ ଏସବୁ କଥା ଆଲୋଚନା କରିପାରିବିନି। ମୋ ନନାଙ୍କ ଇଚ୍ଛା ହିଁ ମୋ ଇଚ୍ଛା, ମୋ ନନାଙ୍କ ନିଷ୍ପତ୍ତି ହିଁ ମୋ ନିଷ୍ପତ୍ତି। ନନା ଯେତେବେଳେ କହିବେ, ଯାହା ସାଙ୍ଗରେ କହିବେ, ଯୋଉ ଦିନ କହିବେ, ତା ସାଙ୍ଗରେ ମୋର ବାହାଘର ହେଇଯିବ।
ଏଇ ତ ଅଂଶୁମାନ ଆସିଲାଣି।
ଆପଣ ନନାଙ୍କ ସାଙ୍ଗେ କଥା ହଉଥାନ୍ତୁ, ମୁଁ ଆସୁଛି।
ଶୁଣ ବାବା, ଶୁଭ, ଶୁଣିଯା ବାବା, ଯେତେ ଡାକିଲେ ବି ଶୁଣିଲାନି, ଘିରି ଘିରି ହେଇକି ଚାଲିଗଲା।
ନମସ୍କାର, ନମସ୍କାର।
ନମସ୍କାର। ଇରେ ବାବା, ଏ ଶୁଭଟା ଏଡ଼େ ଲାଜକୁଳା, ତତେ ତାର ଏତେ ସମ୍ମାନ, ଏତେ ଭକ୍ତି, ତୁ ଏଠିକି ଆସୁ।
ଦେଖି ଠିଆ ବି ହେଲା ନାହିଁ, ଘିରି ଘିରି ହେଇକି ଚାଲିଗଲା।
ମଉସା, ଏମାନେ।
ଲୋ ମା, ତୁ ଏପର୍ଯ୍ୟନ୍ତ ମୁଣ୍ଡିଆ ମାରିନୁ? ମାର ମାର, ମୁଣ୍ଡିଆ ମାର।
ନାଇଁ ନାଇଁ, ହେଲା ହେଲା, ଥାଉ ଥାଉ ଥାଉ। ମଉସା, ମୁଁ ଜାଣିପାରିଲିନି ଇଏ କିଏ?
ଇଏ ମୋ ଝିଅ ସୁସ୍ମିତା।
ସେ ସୁସ୍ମିତାର ମା ଷଣ୍ଡେଶ୍ୱରୀ, ମୋ ଶାଳୀ।
ଆଜ୍ଞା ନମସ୍କାର। ମଉସା, ମୁଁ ଏବେ ବି ବୁଝିପାରୁନି ଏ ଝିଅ ଏମିତି କନ୍ୟା ବେଶ ସାଜି ଏଠି
କନ୍ୟା ବେଶରେ ଆସିଛି, ଶୁଭକୁ ଡାକି ବର ବେଶରେ ସଜେଇ ଦେ। ଶୁଭ ସାଙ୍ଗରେ ଆଜି ଆର ବାହାଘର।
ମଉସା, ଆପଣ ଏମିତି କଣ କହୁଛନ୍ତି? ଏ ଝିଅ ସହିତ ଶୁଭର ବାହାଘର ହବ, ଅଥଚ ମୁଁ ଜାଣିନି। ମଉସା, ସାନ ଭାଇର ବାହାଘର ହେଇଗଲା ଯେ ଦେଖିବା ତ ଦୂରର କଥା, ମୁଁ ଜାଣି ବି ପାରିଲିନି।
ମଝିଆ ବାହାଘର କିନ୍ତୁ ନିଜ ହାତରେ କରିବୁ। ସେଇଥିପାଇଁ ତ ମଝିଆ ଭାଇ ଲୁଚି ଛପି ତୋ ଅଜାଣତରେ ବାହା ନ ହୋଇ ବାହାଘର ଅପେକ୍ଷାରେ ଅଛି। ଅବଶ୍ୟ ଏକଥା ତୁ ଜାଣିନୁ କି ଶୁଭ ତତେ ଜଣେଇବା ପାଇଁ ସାହସ କରିନି। ଶୁଭ ଏଇ ସୁସ୍ମିତାକୁ ଭଲ ପାଏ। କଥା ଆଉ ଅଧାରେ ଅଟକିନି ବାପା, ପୁରା ବାହାଘର ପାଖରେ ପହଞ୍ଚି ଯାଇଛି। ତାର ଗୋଟାଏ କଣ୍ଡିସନ ଥିଲା, ମୁଁ ସୁସ୍ମିତାକୁ ଭଲ ପାଇବା କଥା ମୋ ନନା ନୂଆକୁ ଜଣେଇବନି। ଯୋଉଦିନ ମୋର ଚାକିରି ହେଇଯିବ ସେଇଦିନ ସୁସ୍ମିତାକୁ କନ୍ୟା ବେଶରେ ଡାଇରେକ୍ଟ ଆମ ଘରକୁ ନେଇ ଆସିବ। ତା ଛଡ଼ା ତ ସାନ ଭାଇଟାର ଆଗୁତୁରା ବାହା ହେଇ ପଡ଼ିଲା ତ, ସେଇଥିପାଇଁ ଲଜ୍ଜାରେ ତା ମୁଣ୍ଡ ଘିରି ଘିରି ହେଇଯାଉଛି। କିରେ ବାପା, ତୁ ଏମିତି ଠିଆ ହେଲୁ କଣ? ଶୁଭକୁ ଡାକି ସାମ୍ନା ସାମ୍ନି ଫାଇନାଲ କରିଦଉନୁ।
ନାଇଁ ମଉସା, ଶୁଭକୁ ଡାକି ସାମ୍ନାସାମ୍ନି ଫାଇନାଲ କରିବା କିଛି ଦରକାର ନାହିଁ। ଶୁଭ ଯେତେବେଳେ ଝିଅକୁ ବାହା ହେବା ପାଇଁ କଥା ଦେଇଛି, ଭଲ ପାଉଛି, ଶୁଭ ସହିତ ଝିଅର ବାହାଘର ହବ। ଆଉ ଏ ଝିଅ ଯେତେବେଳେ କନ୍ୟା ବେଶରେ ଏଠି ପହଞ୍ଚି ସାରିଛି, ତାହେଲେ ଆଜି ବାହାଘର ହବ, ଏବେ ହବ। କେବଳ ଏ ଝିଅ ସହିତ ଶୁଭର ନୁହଁ, ସେ ଝିଅ ସହିତ ଦେବାର ମଧ୍ୟ ଏକା ସାଙ୍ଗରେ ବାହାଘର ହବ। ଆପଣମାନେ ଅପେକ୍ଷା କରିଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ବାହାଘର ବ୍ୟବସ୍ଥା କରୁଥିଲି। ଅପେକ୍ଷା କରନ୍ତୁ।
ତୁ ମୁଁ ତୋ ଦେଇ କେବଳ ଜାଣେ, ମୋ ହୃଦୟ ତୋ ଠିକଣା, ତୋ ହୃଦୟ ମୋ ଠିକଣା, ସବୁବେଳେ ମୋ ପାଖରେ ଥା। ଆରେ ଆ, ଆରେ ଆ, ଆରେ ଆ, ଆରେ ଆ।
ସାଗରଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ। କୁଆଡ଼େ ଗଲେ, କୋଉ କାମରେ ବ୍ୟସ୍ତ ରହିଲେ, ମୁଁ କିଛି ବି ବୁଝିପାରୁନି। ସାଙ୍ଗ ହେଇ ଖାଇ ବୋଲି ମୁଁ ଅପେକ୍ଷା କରିଛି, ଏପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ। କଣ ଯେ ତାଙ୍କୁ କହିବି? ନା ନା ନା, ମୁଁ ଆଉ ଭୋକ ସମ୍ଭାଳି ପାରିବିନି। ଯାଉଛି ପାଣି ଗ୍ଲାସଟା ପିଇ ଶୋଇପଡ଼ିବି। ତାଙ୍କର ଯେତେବେଳେ ଆସିବା କଥା ଆସନ୍ତୁ।
ସୁଲଗ୍ନା, ଜାଣିଛି ପରା ତମେ ରାଗିଥିବ, ଅପେକ୍ଷା କରୁଥିବ। ଆରେ ଅପେକ୍ଷା ମାନେ ଏମିତି ଅପେକ୍ଷା ଯେ କୋଉଠି ଟିକେ ଶାନ୍ତିରେ ବସି ପାରୁଥିବ, ଉଠି ପାରୁଥିବ, ଖାଇ ପାରୁଥିବ, ଶୋଇ ପାରୁଥିବ, ଏମିତି ବି ଗୋଟେ ଜାଗାରେ ଥୟ ହେଇକି ଠିଆ ବି ହେଇପାରୁନଥିବ। ଏ ଶୁଣ, କ'ଣ କରିବି କହିଲ? ସାଙ୍ଗମାନେ ଗୋଟେ ହଠାତିଆ ଫିଷ୍ଟ ଆୟୋଜନ କରିଦେଲେ, ସେଇଠି ରହିଗଲି। ମୁଁ ଖାଇକି ଆସିଛି, ତମ ପାଇଁ ଖାଇବା ନେଇକି ଆସିଛି।
ତମେ ଖାଇଛନ୍ତି?
ହଁ, କ'ଣ କରିବି, ଗୋଟେ ବାଧ୍ୟ କଲେ ମୁଁ ମନା କରିପାରିଲିନି, ସେଥିପାଇଁ ବାଧ୍ୟ ହେଇ ଖାଇଦେଲି। ଶୁଣ, ତମେ ଯୋଉ ଟିଫିନରେ ମୋ ପାଇଁ ଲଞ୍ଚ ପଠେଇଥିଲ, ସେଇ ଟିଫିନରେ ମୁଁ ତମ ପାଇଁ ଡିନର ନେଇକି ଆସିଛି। ଆସ ଖାଇବା ଆସ।
ଖାଇଦିଅ ତମେ।
ମୁଁ ପୁରା ଖାଇକି ଆସିଛି।
ଆଉ ଥରେ ଖାଇଦିଅ, ମୁଁ ଖାଇବିନି।
ରାଗିଛ ନା?
ମୁଁ କାହିଁ ତମ ଉପରେ ରାଗିବି ମ?
ଅଭିମାନ କରିଛ ନା?
ମୁଁ କାହିଁ ତମ ଉପରେ ଅଭିମାନ କରିବି ଯେ? ତମେ ପୁଣି କିଏ କି?
ଆଚ୍ଛା, ଓହୋ, ହଁ ଛାଡ଼ ସେ କଥା। ଆସ, ବଢିଆ ଟେଷ୍ଟି ଖାଇବା ହେଇଛି, ଖାଇବା ଆସ।
ଖାଇବିନି, ଖାଇବିନି, ଖାଇବିନି।
ଆରେ ଆସ ଏ, ଏ, ଏ।
ତମର ଏ ଚାଳ ଛପର ଘରେ ମୋ ପାଇଁ ଅପେକ୍ଷା କରିଥିବ, ଏତେ ଖୁସି ବୋଧେ ମୁଁ କୋଉ ଜନ୍ମରେ ପାଇନଥାନ୍ତି। ତମକୁ ପାଇଁ ମୋ ଜୀବନ ଧନ୍ୟ ହେଇଗଲା, ସାର୍ଥକ ହେଇଗଲା ମୋର ନାରୀ ଜନ୍ମ। ବହୁତ ଖୁସି ମୁଁ।
ଗୋଟେ ଆକ୍ସିଡେଣ୍ଟ ମୋ ବାପା, ମା, ଭାଇ, ଭଉଣୀ ସବୁ ମରିଯାଇଥିଲା ପରେ ବି ମୁଁ ଜୀବନରେ କେବେ ଖୁସି ଅନୁଭବ କରିନଥିଲି। ହେଲେ ତମ ବାହାରିଲା ପରେ ମୋତେ ଲାଗୁଛି ମୋ ବାପା, ମା, ଭାଇ, ଭଉଣୀ ସମସ୍ତେ ପୁଣି ଥରେ ମୋତେ ମିଳିଯାଇଛନ୍ତି। ତମ ପାଦ ଏ ଘରେ ପଡ଼ିବା ପରଠୁ ମୁଁ ଖୁସି, ମୁଁ ଖୁସି, ଖୁସି, ବହୁତ ଖୁସି।
ସମୟ ଏମିତି ହେଲାନି ହୃଦୟ, ଭରସା ହଜେଇ କାନ୍ଦୁଛି ହୃଦୟ, ଭରିଲା ଯାତନା ବୀଣା। ଜହ୍ନ ରାତିର ଝଡ଼, ଜହ୍ନ ରାତିର ଝଡ଼, ଜହ୍ନ ରାତିର ଝଡ଼।
ଭାଇ, ସରି, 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 ମୋର ଭୁଲ ହେଇଛି।
ଆପଣ ବହୁତ ଟେନସନରେ ଅଛନ୍ତି ବୋଧେ?
ହଁ ଆଜ୍ଞା, ମୁଁ ବହୁତ ଟେନସନ୍ ଅଛି। ମୋ ସ୍ତ୍ରୀ ଆଇସିୟୁରେ ପଡ଼ିଛି, ତା କଣ୍ଡିସନ ଜମା ଭଲ ନାହିଁ। ସେ ବଞ୍ଚିବ ମରିବ କେବଳ ସେ ଉପରବାଲା ଉପରେ ହାତ। କ'ଣ କରିବି? ତା ହସ୍ପିଟାଲ ଖର୍ଚ୍ଚ 5 ଲକ୍ଷ ଟଙ୍କା ଦରକାର। 5000 ଟଙ୍କା ମୋ ପାଖରେ ନାହିଁ। ମୁଁ କ'ଣ କରିବି କ'ଣ ନାହିଁ, ମୋତେ କିଛି ରାସ୍ତା ଦେଖାଯାଉନି।
ସେ 5 ଲକ୍ଷ ଟଙ୍କା ମୁଁ ତମକୁ ଦେବି, କିନ୍ତୁ ତା ପ୍ରତିବଦଳରେ ତମକୁ କିଛି କାମ କରିବାକୁ ପଡ଼ିବ।
କରିବେ, ଆପଣ ଯାହା କହିବେ ସବୁ କରିବି। ଦରକାର ମୋର ହାର୍ଟ, ଲିଭର, କିଡନୀ ସବୁ ବିକିଦେବି, ହେଲେ ମୋର 5 ଲକ୍ଷ ଟଙ୍କା ନିହାତି ଦରକାର।
ନାଇଁ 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 ନାଇଁ, ସେସବୁ କିଛି କରିବା ଦରକାର ନାହିଁ। କ'ଣ କରିବାକୁ ପଡ଼ିବ ସେଇ କଥାଟା ଶୁଣ।
ଏଇ! କରିବିନି ମୁଁ ଏମିତି କାମ ମୁଁ ଜମା କରିପାରିବିନି। ଦରକାର ନାହିଁ ମୋ ସ୍ତ୍ରୀ ଭଲ ହବ, ମରିଯାଉଛି।
ମୋ କଥା ଟିକେ ଶୁଣ।
କିଛି ଶୁଣିବା ଦରକାର ନାହିଁ।
କାମ କରିଦେଲେ ମୁଁ ତମକୁ 5 ଲକ୍ଷ ଟଙ୍କା ଦେବି।
ଆରେ ଦରକାର ନାହିଁ 5 ଲକ୍ଷ ଟଙ୍କା। ମୋ ସ୍ତ୍ରୀ ଅଜାଣତରେ ମୁଁ ତା ସିନ୍ଦୁରକୁ ଭାଗ ଦେଇପାରିବିନି। ତା ଅଜାଣତରେ ତା ସିନ୍ଦୁର ପରିବାର ସିନ୍ଦୁର ନେଇ ଆଉ କାହାକୁ ମୁଁ ଦେଇପାରିବିନି।
ଓହୋ, ମୋ କଥା ତମେ ଏଇଆ ବୁଝିଲ? ମୋର ସେ ସମ୍ପର୍କୀୟ ମଉସା ଜଣକ ମରିବାଟା ଫାଇନାଲ। ସେ ମରିବା ପୂର୍ବରୁ ଝିଅର ବାହାଘର କରିବାକୁ ଚାହୁଁଛନ୍ତି, ତା ମଥାରେ ସିନ୍ଦୁର ଦେଖିବାକୁ ଚାହୁଁଛନ୍ତି, ଆଉ ଝିଅ ଜ୍ୱାଇଁକୁ ଆଶୀର୍ବାଦ କରିବାକୁ ଚାହୁଁଛନ୍ତି।
ତାହେଲେ ସେ ଝିଅ ଏପର୍ଯ୍ୟନ୍ତ ବାହା ହେଇନି କଣ ପାଇଁ?
ସେ ଏଇଥିପାଇଁ ବାହା ହେଇପାରୁନି ଯେ ସେ ଜଣେ କ୍ୟାନ୍ସର ପେସେଣ୍ଟ। ଅତି ବେଶୀରେ ସେ ଆଉ 3 ମାସ ବଞ୍ଚିବ। ସେ ମରିବ ଯେତେବେଳେ ବାପାଙ୍କ କଥାକୁ ସମ୍ମାନ ଦେବାକୁ ଯାଇ ଆଉ ଜଣକୁ ସତସତିକା ବାହା ହେଇ ତା ଜୀବନକୁ ନଷ୍ଟ କରିବ କଣ ପାଇଁ? ସେଥିପାଇଁ ସେ ଆଉ କାହାକୁ ବାହା ହେଇପାରୁନି କି ତା ବାପାଙ୍କୁ ସତ କଥା କହିପାରୁନି। ତମେ ଯଦି ଟିକେ ବାହାଘରର ଅଭିନୟ କରିଦିଅନ୍ତ, ତାହେଲେ ସବୁ ସମସ୍ୟାର ସମାଧାନ ହେଇଯାନ୍ତା। ତମେ ହବ ମିଛ ବର, ସେ ହବ ମିଛ କନ୍ୟା। ଆରେ ଶୁଣ, ମୋ ସମ୍ପର୍କୀୟ ମଉସାଙ୍କୁ ମୁଁ କହିଦେବି ଜ୍ୱାଇଁ ଆମେରିକାରେ ଚାକିରି କରୁଛନ୍ତି, ବାହାଘର ପରେ ସେ ଆମେରିକା ରହିବେ। ବାସ୍, ଖାଲି ଟିକେ ଅଭିନୟ। ଆରେ ଅଭିନୟ କରିବାରେ ଅସୁବିଧା କଣ?
ଠିକ ଅଛି, ତମ କଥାରେ ମୁଁ ମିଛି ମିଛିକା ଅଭିନୟ କରିବା ପାଇଁ ରାଜି ଅଛି।
ତାହେଲେ ଠିକ ଅଛି, ଆସ ମୋ ସହିତ।
ଠିକ।
ଖଣ୍ଡେଶ୍ୱରୀ, ବେ କୁଆଡେ ଗଲୁ? ଶୀଘ୍ର।
କଣ ଦୌଡ଼ି ଦୌଡ଼ିକିଆ ଧାଇଁ ଧାଇଁ କିରିଆ?
କଣ ହେଲା?
ଆବେ, ତୁ ତୋ ଝିଅ ଶାଶୁ ଘରେ ରହୁଛୁ ବୋଲି ତୋ ପୁଅକୁ କହୁଥିଲୁ କାହିଁକି? ତୋ ପାଗଳା ପୁଅ ଏବେ ଆସି ଘର ଆଗରେ ଘିରି ଘିରି ହେଇ ବୁଲୁଛି।
ଏ ତାକୁ ଏ ଘରେ ବିକଲ ଦେଲା କିଏ?
ମୁଁ ପରା ତୋତେ ସେଇ କଥା ପଚାରୁଛି। ସହଜେ ତ ତା ମୁଣ୍ଡ ଖରାପ, ଏଠି ଆମ ସମସ୍ତଙ୍କ ମୁଣ୍ଡ ଖରାପ କର।
ଆସିଗଲି, ମୁଁ ଆସି ଠିକ ଜାଗାରେ ପହଞ୍ଚିଗଲି।
ଏଇ, ଆସିଗଲା ତୋ ପାଗଳା ପୁଅ, ସମ୍ଭାଳ ତାକୁ।
ଦେ ଦେ ପ୍ୟାର ଦେ, ପ୍ୟାର ଦେ, ପ୍ୟାର ଦେ ରେ, ଦେ ଦେ ପ୍ୟାର ଦେ। ଜୁହାର ବଡ଼ ଭାଇ, ଜୁହାର।
ମତେ କଣ ବଡ ଭାଇ ବୋଲି ଡାକୁଛୁ ବା?